ନୀଳଗିରି ସହର ଘାଟ ଘରସାହି ଅଞ୍ଚଳରେ ଛୁଆ ଦନ୍ତା ହାତୀର ଆତଙ୍କ। କୁଲଡ଼ିହା ଅଭୟାରଣ୍ୟରୁ ଖାଦ୍ୟ ଅନ୍ୱେଷଣରେ ଆସି କଲରାପାଳ ନଦୀ ନିକଟରେ ବାଟବଣା ହୋଇଛି ହାତୀଟି। ଗତକାଲି ରାତିରେ ହାତୀଟି ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଗଛ ବାଡ଼ ଭାଙ୍ଗି ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏପଟେ ହାତୀକୁ ଦେଖି କିଛି ସ୍ଥାନୀୟ ଯୁବକ ତାକୁ ବିରକ୍ତ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ କୌଣସି ବଡ଼ ଅଘଟଣ ଘଟିବାର ଆଶଙ୍କା ପ୍ରକାଶ ପାଇଛି। ନୀଳଗିରି ବନ ବିଭାଗ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ନୀଳଗିରି ସହର ଘାଟ ଘରସାହି ଅଞ୍ଚଳରେ ଛୁଆ ଦନ୍ତା ହାତୀର ଆତଙ୍କ। କୁଲଡ଼ିହା ଅଭୟାରଣ୍ୟରୁ ଖାଦ୍ୟ ଅନ୍ୱେଷଣରେ ଆସି କଲରାପାଳ ନଦୀ ନିକଟରେ ବାଟବଣା ହୋଇଛି ହାତୀଟି। ଗତକାଲି ରାତିରେ ହାତୀଟି ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଗଛ ବାଡ଼ ଭାଙ୍ଗି ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏପଟେ ହାତୀକୁ ଦେଖି କିଛି ସ୍ଥାନୀୟ ଯୁବକ ତାକୁ ବିରକ୍ତ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ କୌଣସି ବଡ଼ ଅଘଟଣ ଘଟିବାର ଆଶଙ୍କା ପ୍ରକାଶ ପାଇଛି। ନୀଳଗିରି ବନ ବିଭାଗ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ନୀଳଗିରି ସହର ଘାଟ ଘରସାହି ଅଞ୍ଚଳରେ ଛୁଆ ଦନ୍ତା ହାତୀର ଆତଙ୍କ। କୁଲଡ଼ିହା ଅଭୟାରଣ୍ୟରୁ ଖାଦ୍ୟ ଅନ୍ୱେଷଣରେ ଆସି କଲରାପାଳ ନଦୀ ନିକଟରେ ବାଟବଣା ହୋଇଛି ହାତୀଟି। ଗତକାଲି ରାତିରେ ହାତୀଟି ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଗଛ ବାଡ଼ ଭାଙ୍ଗି ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏପଟେ ହାତୀକୁ ଦେଖି କିଛି ସ୍ଥାନୀୟ ଯୁବକ ତାକୁ ବିରକ୍ତ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ କୌଣସି ବଡ଼ ଅଘଟଣ ଘଟିବାର ଆଶଙ୍କା ପ୍ରକାଶ ପାଇଛି। ନୀଳଗିରି ବନ ବିଭାଗ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ନୀଳଗିରି ସହର ଘାଟ ଘରସାହି ଅଞ୍ଚଳରେ ଛୁଆ ଦନ୍ତା ହାତୀର ଆତଙ୍କ। କୁଲଡ଼ିହା ଅଭୟାରଣ୍ୟରୁ ଖାଦ୍ୟ ଅନ୍ୱେଷଣରେ ଆସି କଲରାପାଳ ନଦୀ ନିକଟରେ ବାଟବଣା ହୋଇଛି ହାତୀଟି। ଗତକାଲି ରାତିରେ ହାତୀଟି ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଗଛ ବାଡ଼ ଭାଙ୍ଗି ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏପଟେ ହାତୀକୁ ଦେଖି କିଛି ସ୍ଥାନୀୟ ଯୁବକ ତାକୁ ବିରକ୍ତ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ କୌଣସି ବଡ଼ ଅଘଟଣ ଘଟିବାର ଆଶଙ୍କା ପ୍ରକାଶ ପାଇଛି। ନୀଳଗିରି ବନ ବିଭାଗ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି।